ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁଣ୍ଡିଚା ବୁଲିବାକୁ ଆସିଛୁ ତ ବର୍ଷା ସିଜନ୍ ଚାଲିଛି, କ'ଣ କେମିତି ରହିଛି ସେଠିକାର ଭ୍ୟୁ ସେସବୁକୁ ଦେଖିବା। ସ୍କିପ୍ କରିବେ ନାହିଁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏପଟେ ରହିଛି ଗୁଣ୍ଡିଚା ଘାଗିକୁ ଯିବା ପାଇଁ ରାସ୍ତା, ହରିଚନ୍ଦନପୁର ବ୍ଲକରେ ହିଁ ଯାଏ। ଯିବା ଓ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଗୁଣ୍ଡିଚା ଘାଗିରେ ପହଞ୍ଚି ସାରିଛୁ। ଯିବା ଜଳପ୍ରପାତକୁ ଦେଖିବା, ଲୋକ କ'ଣ କେମିତି ଅଛନ୍ତି ସେସବୁକୁ ଦେଖିବା। ସେପଟେ କିଛି ଦର୍ଶକ ଅଛନ୍ତି, ସେପଟ ସାଇଡ଼ରେ ବ୍ରିଜ୍, ଏଠି ଝୁଲା ପୋଲ, ପିଲର ନାହିଁ, ବିନା ପିଲରରେ ରହିଛି ପୋଲଟି, ଏମିତି କିଛି ରହିଛି। ଝୁଲା ପୋଲ ଦେଇକି ବର୍ତ୍ତମାନ ଯାଉଛୁ ସେ ସେପଟେ ରହିଛି ଯେଉଁଠି ପାଣି ପଡ଼ୁଛି, ୱାଟରଫଲ୍ଟି ସେପଟ ସାଇଡ଼ରେ ରହିଛି। ଯିବା ତ ଦେଖିବା। ଦୋକାନ ଗୁଡ଼ିକ ରହିଛି, ଦେଖନ୍ତୁ ଉଠା ଦୋକାନ। ସେପଟେ ସାଇଡ଼ରେ ବସିବା ପାଇଁ ସୁନ୍ଦର ସୁନ୍ଦର ପ୍ଲେସ୍ ରହିଛି ଭୋଜି ପାଇଁ। ଦେଶୀ ମେଡ଼ିସିନ ଗୁଡ଼ା ଦେଖନ୍ତୁ। ସେପଟେ ବାଇକ୍ ପାର୍କିଂ ଏରିଆ ରହିଛି, ସେପଟ ସାଇଡ଼ରେ ଚାରି ଚକିଆ ବାଇକ୍ ପାର୍କିଂ ଏରିଆ ରହିଛି। ଆଖୁ ରସ ମକା ଷ୍ଟଲ୍ ପୋଡ଼ା ପୁରା ସମ୍ପୂର୍ଣ୍ଣ ଫାଙ୍କା ଜଣାପଡ଼ୁଛି। ଯେହେତୁ ପାଗ ଭଲ ରହିଛି, ତଥାପି ଲୋକ ସଂଖ୍ୟା ଜଣାପଡ଼ୁନାହାନ୍ତି। ସମୟ 12ଟା ପାଖାପାଖି, ତ ସେଥିପାଇଁ ବିଶେଷ ଦର୍ଶକ ନାହାନ୍ତି ବୋଧେ। ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ହେଇକି ରହିଛି।
ପୁରା ସମ୍ପୂର୍ଣ୍ଣ ଫାଙ୍କା, କ'ଣ କରିବେ?
ସାଇଡରେ ଦହିବରା।
କୋଉଠି ଦହିବରା ତ ବନ୍ଦ ଅଛି, ଚାଲିଲେ ସିନା ହବ। ସମ୍ପୂର୍ଣ୍ଣ ଦର୍ଶନ ଲୋକ ନାହାନ୍ତି, ଭିଡ଼ ନାହିଁ। ପ୍ରବଳ ଭିଡ଼ ହୁଏ, କ'ଣ କରିବା? ନାହିଁ, ଆମ ଭାଗ୍ୟ ହିଁ ଖରାପ। କେବିନ୍ ଗୁଡ଼ାକ ବନ୍ଦ ହେଇଛି ନା ଖୋଲା ହେଲାଣି ନା ହେଇନି? ଏଇଟା କେବିନ୍ ଗୁଡ଼ାକ ଗରମ। ବର୍ଷା ସିଜନ୍ ଚାଲିଛି ଯେହେତୁ, ଦେଖନ୍ତୁ କେତେ ଜୋରରେ ପଡ଼ୁଛି ୱାଟରଫଲ୍, ଗୁଣ୍ଡିଚା ଘାଗି ୱାଟରଫଲ୍ ଏମିତି କିଛି ରହିଛି। ଆପଣମାନେ ଆସନ୍ତୁ ଦେଖିବାକୁ ବର୍ଷା ଗୁଣ୍ଡିଚା ୱାଟରଫଲ୍ ଆସନ୍ତୁ। ସୁନ୍ଦରତା ନଷ୍ଟ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ସୁନ୍ଦର ଦେଖାଯାଉଛି। ଦିନସାରା ବର୍ଷା ହେଲେ।
ଆଉ
ପୂର୍ବରୁ ଯାହା ଥିଲା ସୌନ୍ଦର୍ଯ୍ୟତା ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି, ଭାଙ୍ଗି ଯାଇଛି ଏଗୁଡ଼ାକ। ପାହାଚ ଫାହାଚ ସମ୍ପୂର୍ଣ୍ଣ ଭାଙ୍ଗିକି ଦେଇଛି, ନଷ୍ଟ ହେଇଯାଇଛି। ପୂର୍ବରୁ ଯେଉଁ ସୁନ୍ଦରତା ସୁନ୍ଦର ଥିଲା, ଦେଖନ୍ତୁ ପାହାଚ ଫାହାଚ ଗୁଡ଼ିକ ପୁରା ଭାଙ୍ଗିକି ନଷ୍ଟ ହେଇଯାଇଛି। ଦେଖିପାରୁଥିବେ ସେପଟ ସାଇଡ଼୍ରେ ପାହାଚ ଗୁଡ଼ିକ, ମାନେ ତଳକୁ ଓହ୍ଲେଇବା ପାଇଁ ପୁରା ଭଲ ନାହିଁ, ଭାଙ୍ଗି ଯାଇଛି ବନ୍ୟାରେ, ବାତ୍ୟାରେ। କାମ ହେଇନି, ପାହାଚ ଗୁଡ଼ିକ ପୁରା ନଷ୍ଟ ଭାଙ୍ଗି ଯାଇଛି। ଦେଖନ୍ତୁ, ଯିବା ପାଇଁ କେତେ ସମସ୍ୟା ହେଉଛି ଦେଖନ୍ତୁ ଆଜ୍ଞା। ଆସନ୍ତୁ ସାର୍। ମଝି ଅଞ୍ଚଳ ନେଇଯାଇ ସେଇ ତଳ ପାହାଚ ଗୁଡ଼ିକ ରହିଛି। ପାଣି ବଲ୍ କେତେ ଜୋରେ ପାଣି ପଡୁଛି। ବିଶେଷ ଦର୍ଶକ ନାହାନ୍ତି, ସେଥିପାଇଁ ଏଠି ଭଲ ଲାଗୁଛି। ପାହାଚ ଭାଙ୍ଗି ଯାଇକି ଗୋଟେ ପ୍ରୋବ୍ଲେମ୍ ହେଇଛି। ଭାଙ୍ଗି ଏ ଯାଏ ପାଣି ଛିଟା ପଡୁଛି ଏପଟେ ଯାଏ ହେଲା।
ଏମିତି କିଛି ରହିଛି ଉପର ଅଞ୍ଚଳ, ମାନେ ଟପ୍ ଭ୍ୟୁ। ସେଠି ପୁଣି ସେପଟ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ଫାଙ୍କା ଫାଙ୍କା ଦେଖାଯାଉଛି ମାର୍କେଟ। ସେପଟ ସାଇଡ଼ରେ ରହିଛି ଝୁଲା ବ୍ରିଜ୍। ଟପ୍ ଭ୍ୟୁଟି ଦେଖାଯାଉଛି, ଗୁଣ୍ଡିଚା ଘାଗିର ଟପ୍ ଭ୍ୟୁ ଦେଖାଯାଉଛି ଏ ଉପର ଅଞ୍ଚଳରେ। ହେଲା, ଆମେ ଓହ୍ଲିଲୁ ଏ ବିଲ୍ଡିଂ ଉପର ତଳୁ, ଉପରୁ ତଳକୁ ଚାଲିଲୁ। ଆସ ଯିବା, ଆସ। ସାର୍ଙ୍କ ସହିତ ଆସୁଛୁ, ଆସ ଆସ ଆସ, ଡର ନାହିଁ। ସେ ଲୋକ ଭିଡ଼ ହେଉନାହାନ୍ତି, କାରଣ ଭାଙ୍ଗି ଯାଇକି ସୁନ୍ଦରତା ନଷ୍ଟ ହେଇଯାଇଥିବାରୁ ପ୍ରାୟ ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ କମୁଛି। ଆଉ ଫାଷ୍ଟ ବର୍ଷା ଛାଡ଼ିବାର ଆଜି ହେଉଛି ଫାଷ୍ଟ ଡେ, ସେଥିପାଇଁ ଲୋକ ବିଶେଷ ନାହାନ୍ତି ବୋଧେ, ନଚେତ୍ ପ୍ରବଳ ଭିଡ଼ ହେବେ। ହେଲା, ଆପଣମାନେ ଦେଖିଲେ ଗୁଣ୍ଡିଚା ଘାଗି ୱାଟରଫଲ୍, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ବ୍ଲଗ୍ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।